ଗାଇଜ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ପରେ ଜିମ୍ ଷ୍ଟାର୍ଟ କରୁଛି, ଚାଲନ୍ତୁ। ଆଜି ଆକ୍ଚୁଆଲି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଜିମ୍ ବି ବହୁତ ଦିନ ପରେ ଷ୍ଟାର୍ଟ କରୁଛି। ମଝିରେ ଆପଣମାନେ ଯେମିତି ଜାଣିଥିବେ କି ଲକଡାଉନ୍ ପାଇଁ ବନ୍ଦ ହେଇଯାଇଥିଲା ଜିମ୍, ତ ସେଥିଲାଗି ୱାର୍କଆଉଟ୍ କରୁନଥିଲି। 3 ମନ୍ଥ ପାଖାପାଖି ହେଇଯିବ, ପାଖାପାଖି 3 ମନ୍ଥ ହେଇଯିବ ଜିମ୍ ମୋର ବନ୍ଦ ଥିଲା। ତ ସେଥିଲାଗି ଆଜି ସକାଳେ ଡିସାଇଡ଼୍ କଲି କି ଫାଇନାଲି ଜିମ୍ଟା ଷ୍ଟାର୍ଟ କରିବା। ଜିମ୍ ରୋଡ଼ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇପଟେ ଗଲେ ମୋ ଜିମ୍ ପଡ଼ିବ। ୱାଓ, ବର୍ଷା ଟିକେ ଟିକେ ହେଇଯାଇଛି, ସେଇଲାଗି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ବିଲ ଗୁଡ଼ା। Wow, outstanding. ଆଜି ତ ଲେଟ୍ ହେଇଗଲାଣି, ଆଉ କେବେ ଦେଖେଇବି ରୋଡ଼ର ପୁରା ଭିଉଟା। ହେଇଗଲାଣି 5:15 ପାଖାପାଖି, ଜିମ୍ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଜିମ୍ ଯିବା। ଆକ୍ଚୁଆଲି କାଲି ଜିମ୍ରୁ ଆସୁ ଆସୁ ଲେଟ୍ ହେଇଗଲା, କାହିଁକିନା ବହୁତ ଦିନ ପରେ ପାଖାପାଖି 3 ମନ୍ଥ ହେଇ ଜିମ୍ ବନ୍ଦ କରିଦେଇଥିଲି। ଆଉ ଯେମିତି ଆପଣମାନେ ଜାଣିଥିଲେ, ଓଡ଼ିଶାରେ ଲକଡାଉନ୍ ସଟଡାଉନ୍ ଚାଲିଥିଲା, ତ ସେଥିପାଇଁ ଜିମ୍ ବନ୍ଦ ହେଇଯାଇଥିଲା। ଆଉ ଦିନ ହେଲା ଷ୍ଟାର୍ଟ ହେଲାଣି ଜିମ୍, ବଟ୍ ମୋର ଟିକେ ପୁରୀ ତରହ ସେ ମାନେ ଭରସା ଆସୁନଥିଲା କି ଜିମ୍ର ହାଲତ କ'ଣ, କେତେ ପିଲା ଯାଉଥିବେ, କ'ଣ କରୁଥିବେ। ସେଥିଲାଗି ମୁଁ କିଛି ଦେଖୁଥିଲି କେମିତି କ'ଣ ଅଛି ସିଚୁଏସନ୍। ତ ଏବେ କାଫି ଠିକ୍ଠାକ୍ ଅଛି, କିନ୍ତୁ ନିଜ ସେଫ୍ଟି ନିଜ ହାତରେ। ନିଜକୁ ମାସ୍କ ଲଗାଇବାକୁ ପଡ଼ିବ, ହାତ ସାନିଟାଇଜ୍ କରିବାକୁ ପଡ଼ିବ ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ହେବ। ଯଦି ବି ଜିମ୍ ଯାଉଛନ୍ତି ତ ସାନିଟାଇଜ୍ ସ୍ପ୍ରେ ନେଇକି ଯିବେ, କାହିଁକି ତ କ'ଣ ହେଇଛି ନା, ବହୁତ ଦିନ ପରେ ଜିମ୍ ଗଲି, ତ ହେଭି ଟାଇମ୍ କରିବାକୁ ପଡ଼ିଲା ମୋତେ। ଆଉ 3 ମନ୍ଥ ସ୍କିପ୍ କରିଦେଇଥିଲି, ତ 3 ମନ୍ଥର ଗୋଟେ ଲ୍ୟାକ୍ ହେଇଯାଇଥିଲା, ତ ସେଥିପାଇଁ ଷ୍ଟାମିନା ପୁରା ଲୁଜ୍ ହେଇଯାଇଥିଲା। ଏମିତି ଘରେ ମୋ ପାଖରେ ଇନଷ୍ଟ୍ରୁମେଣ୍ଟ ନଥିଲା, ତ କରୁନଥିଲି। ସେମିତି କେତେବେଳେ କେମିତି ଇଚ୍ଛା ହେଉଥିଲା କରୁଥିଲି। ଷ୍ଟାମିନା ଲୋ ହେଇଯାଇଛି, ତ ଏଟାକୁ 2-3-4 ଡେଜ୍ ଲାଗିଯିବ I think stamina boost ହେବା ପାଇଁ। କାଲି ଆସୁ ଆସୁ ଲେଟ୍ ହେଇଗଲା, ତ ସେଥିଲାଗି ମୁଁ ଭାବିଲି କରିପାରିଲିନି ବ୍ଲଗ୍ଟି। ତ ଆଜି ଏବେ ସକାଳୁ ଜଷ୍ଟ ଶୋଇକିନା ଉଠିଲି, ବ୍ରେକଫାଷ୍ଟ କରିସାରିଛି। ଡାଏଟ୍ ସେମିତି କିଛି ଷ୍ଟାର୍ଟ କରିନି। ଡାଏଟ୍ ବି ୱାନ୍ ୱିକ୍ ପରେ ଡାଏଟ୍ ଷ୍ଟାର୍ଟ କରିବି। ଏବେ ଫିଲହାଲ ଖାଲି ନର୍ମାଲି ଖାଇବା, ଯାହା ମୁଁ ଖାଏ ଡେଲି ଲାଇଫ୍ରେ ଯାହା ଖାଏ ସେ ଖାଉଛି। ଜିମ୍ ପରେ ପ୍ରୋଟିନ୍ ନେଉଛି, ବାକି ଡିନର୍ କରୁଛି ହାଲକା ଫୁଲକା ଖାଇବା। ଆଉ ସକାଳୁ ବି ଯେମିତି ବ୍ରେକଫାଷ୍ଟ କରିବା କଥା କରୁଛି। ଫାଷ୍ଟ ପ୍ରୋଟିନ୍ ନେଇଯାଉଛି, ତାପରେ ବ୍ରେକଫାଷ୍ଟ କରିବା କଥା। କିନ୍ତୁ ଯେହେତୁ ମୁଁ ସକାଳୁ ଉଠିବା ଟିକେ ଲେଟ୍ ହେଇଗଲା, ତ ସେଥିଲାଗି ଏବେ ଟାଇମ୍ ଅଲମୋଷ୍ଟ ଲେଟ୍ ହେଇଯାଇଛି। ସେଥିପାଇଁ ମୋତେ ଫାଷ୍ଟ ବ୍ରେକଫାଷ୍ଟ କରିନେଲି, ତାପରେ ଏବେ ପ୍ରୋଟିନ୍ ଅଧଘଣ୍ଟେ ଛାଡ଼ିକି ପ୍ରୋଟିନ୍ଟା ନେବି। ଆଉ ଏମିତି ବନେଇ ରୁହନ୍ତୁ ମୋ ସହିତ ଆଗକୁ। ଏବେ ତ ଜିମ୍ ଜଷ୍ଟ ଷ୍ଟାର୍ଟ କଲି, ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ରୁଟିନ୍ ୱାଇଜ୍ ୱାର୍କଆଉଟ୍ର ଭିଡ଼ିଓ ଆସିବ, ଓଡ଼ିଆରେ ବି ଆସିବ ଆଉ ହିନ୍ଦୀ ଆସିବ। ହିନ୍ଦୀର ଗୋଟେ ଚ୍ୟାନେଲ୍ ଅଛି ମୋର, ତ ସେଥିପାଇଁ ଓଡ଼ିଆରେ ବି ଏଇ ଚ୍ୟାନେଲ୍ରେ ଆସିବ ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ରେ ବି ଆସିବ। ୱେଟ୍ କରନ୍ତୁ ମୋ ନେକ୍ସଟ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସେୟାର କରନ୍ତୁ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେପର୍ଯ୍ୟନ୍ତ ପାଇଁ ବାଏ ବାଏ।